ଯାଜପୁର ଜିଲ୍ଲା ପ୍ରଶାସନର ଦ୍ଵାରସ୍ଥ ହେଲେ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଯାଜପୁର ଶାଖାର କାର୍ଯ୍ୟକର୍ତ୍ତା। ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ବିଭିନ୍ନ ବିଭାଗର କର୍ମଚାରୀମାନଙ୍କର ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। କର୍ମଚାରୀଙ୍କ ପକ୍ଷରୁ ରାଜ୍ୟ ସମ୍ପାଦକ ଶ୍ରୀବତ୍ସ କୁମାର ବେଉରାଙ୍କ ନେତୃତ୍ୱରେ ସହରର ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାରେ ସରକାର ଅଣଦେଖା କରୁଥିବା ବେଳେ ବର୍ତ୍ତମାନ ସମୟରେ ଅସ୍ଥାୟୀ ଚାକିରିରେ ପରିବାର ଚଳାଇବା ସମ୍ଭବ ହେଉନାହିଁ ବୋଲି ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ୱାର୍କ ଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରିବା, ପୁରୁଣା ପେନ୍ସନ୍ ଲାଗୁ କରିବା, ଆଉଟସୋର୍ସିଂର ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଆଦି ଦାବି କରାଯାଇଥିଲା। ଏଥିସହ କୋଭିଡ ସମୟର 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ ପାଇଁ ମଧ୍ୟ ଦାବି କରାଯାଇଛି। ଏହି ଅବସରରେ ଯାଜପୁର ସଂଘ ସଭାପତି ବିଷ୍ଣୁଚରଣ ନାୟକ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହାନ୍ତଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଦାବିର ମୁଖ୍ୟ ପ୍ରସଙ୍ଗ ହେଲା, ବହୁତ ଦିନ ଆମେ ସରକାରଙ୍କୁ ପୁରୁଣା ପେନ୍ସନ୍ କଥା ଉପସ୍ଥାପନ କଲା ମଧ୍ୟ କୌଣସି ଶୁଣୁନାହାନ୍ତି। ତେଣୁ ଆଜି ପୁନର୍ବାର ଆମ ସମନ୍ୱୟ ସମିତି ତାଙ୍କର ଅନୁମତି କ୍ରମେ ଆମେ ଦାବିପତ୍ର ପ୍ରଦାନ କରୁଛୁ ଏବଂ ଆଉଟସୋର୍ସିଂ କଥା ତାକୁ ବନ୍ଦ କରୁଛୁ। ଯେଉଁ ମୃତ ବ୍ୟକ୍ତିଙ୍କର ପ୍ରଥାକୁ ଯେଉଁ ଆରୋପ କରିଛନ୍ତି ପୁନର୍ନିଯୁକ୍ତି ପାଇଁ, ତାକୁ ବି କରୁଛୁ। 18 ମାସର ଦରମା ଯେଉଁଟାକି କୋଭିଡ଼ ପିରିୟଡ଼ରେ ବନ୍ଦ ଅଛି, ସେଇଟା ଦିଆଯାଉନାହିଁ, ସେଥିପାଇଁ କରୁଛୁ। ଆଉ ଆଉଟସୋର୍ସିଂଟା ମୁଖ୍ୟ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଆଉ ପେନ୍ସନ୍ ଏଗୁଡ଼ା କେମିତି ଆମର ଦାବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ କଲେକ୍ଟରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ।
ଆମର 7 ଦଫା ଦାବି ସମ୍ବଳିତ ପତ୍ର ଆମର ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରୁଛୁ। ଆମର ନିଜର 7 ଦଫା ଦାବି, ଯାହାକି ଆମର ପୁରୁଣା ପେନ୍ସନ୍, ଆମର କଣ୍ଟ୍ରାଚୁଆଲ ମାନଙ୍କର ରେଗୁଲାର କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଏଗୁଡ଼ିଏ ବହୁ ପ୍ରକାର ବହୁ ଦିନରୁ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 30-35 ବର୍ଷ ଚାକିରି କାଳ ଗଲା ପରେ ମଧ୍ୟ ସେମାନେ ଟଙ୍କାଟିଏ ପଇସା ପାଉନାହାନ୍ତି। ଯେମିତି ଆସିଥିଲେ ସେମିତି ସେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯେହେତୁ ସେମାନଙ୍କର ଆମମାନଙ୍କର ପେନ୍ସନ୍ ନାହିଁ, ଯାହାଫଳରେ ମାନେ 80-85 ମସିହାରୁ ଲୋକ ରହିଥିଲେ ମଧ୍ୟ ସେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାକୁ ବର୍ତ୍ତମାନ ଆମର ଏଇ 7 ଦଫା ଦାବି ନେଇ ଆମର ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରୁଛୁ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।